ତ ଇଏ ମନ୍ଦିରର ପୁରା ବାହାର ଲୁକ୍ଟା। ହନିର ଖେଳ ଚାଲିଛି, ପ୍ରିୟଙ୍କ ବି ଖେଳୁଛି। କେତେ ବଢ଼ିଆ ମନ୍ଦିର, ମସ୍ତ ପୁରା। ଏମିତି ଯେ ମାଟି କଲର୍ ପରି ଦେଖାଯାଉଛି, ଫିର୍ ଗୋଲ୍ଡେନ୍ ପରି ଦେଖାଯାଉଛି। ସେ କେତେବେଳେ କେଉଁ ରଙ୍ଗ ଦେଖାଯାଉଛି କହି ହେଉନି। ଆଙ୍କର ଏଠି ଚାଲିଛି, ସବୁ ବସିଛନ୍ତି ସମସ୍ତେ, ଥକି ଯାଇଛନ୍ତି ଟିକେ ଟିକେ। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ହରପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି HNM family ବ୍ଲଗ୍ସର ଏକ ନ୍ୟୁ ଭିଡ଼ିଓରେ। ତ ଆପଣମାନେ ଯେମିତିକି ଦେଖିଥିବେ, ଆମେ ତିଥଲ ବିଚ୍ ଆସିଥିଲୁ। ତ ଏବେ ଆମେ ସ୍ୱାମୀନାରାୟଣ ଟେମ୍ପଲ୍ ଯିବା ପାଇଁ ବାହାରିଛୁ। ତ ଆପଣମାନେ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଇ ଦେଖନ୍ତୁ, ଠିକ୍ ଅଛି? ଆଉ ଯଦି ଭିଡ଼ିଓ ଟିକେ ବି ଭଲ ଲାଗିବ ତ ଗୋଟେ ଲାଇକ୍ କରିଦେବେ। ଇଏ ତ ପୁରା ସ୍ୱାମୀନାରାୟଣ ଟେମ୍ପଲର ବାହାର ଲୁକ୍ଟା, ଠିକ୍ ଅଛି? ଏଠି ସମସ୍ତେ ବସିବା ପାଇଁ ଅଛି। ଆହୁରି ସେପଟେ ପୁରା ବାହାରକୁ ଅଛି, ଯେଉଁକି କେତେ ସୁନ୍ଦର ଜାଗା। ଲେକିନ୍ ରାତି ବହୁତ ହେଇଯାଇଛି, ତ ସେଥିପାଇଁ ଏଲିରି ଆମନେ ଜାଦା କିଛି ଦେଖିବାକୁ ସମୟ ହେବନି। ଆଉ ମନ୍ଦିରର କଲର୍ ଏମିତି ହେଉଛି କି ଯେମିତିକି ଗୋଲ୍ଡେନ୍, ଫିର୍ ଯାଇକି ଗେରୁଆ କଲର୍, ଫିର୍ ଯାଇକି ଟିକେ ପୁରା ମାଟି, ପୁରା ପିଓର ମାଟି କଲର୍। ଏମିତିକି କିଛି ତମେ ଫିଲ୍ କରିପାରିବନି କି କେଉଁ କଲର୍ ପ୍ରପର୍ ଦେଖାଯାଉଛି, ଠିକ୍ ଅଛି? ଲାଇଟ୍ ଏମିତି ଏଠି ଲାଗିଛି ଯେ ଯେମିତି ବି ଚାହିଁବ ସେ କଲର୍ ହିଁ ଦେଖାଯାଉଛି ଖାଲି। ଦେଖ, ମୁଁ ମୋ ମୋବାଇଲର ବ୍ରାଇଟନେସ୍ କମ୍ କରୁଛି ତ କେମିତି କେମିତି କଲର୍ ଦେଖାଯାଉଛି। ଆଉ ଲାଇଟ୍ ଜାଦା ରଖିବ ବୋଲେ ତ ଅଲଗା କଲର୍ ଦେଖାଯାଉଛି। ଫିର୍ ଏଇଠିର ଲାଇଟ୍ର ଫୋକସ୍ରେ ସବୁ ଅଲଗା କଲର୍ ଦେଖାଯାଉଛି। ଏଠି ଶିବ ମହାପ୍ରଭୁ ଅଛନ୍ତି, ଠିକ୍ ଅଛି? ଆଉ ବାକି ସ୍ୱାମୀନାରାୟଣ ଯେଉଁ କହୁଛନ୍ତି, ସବୁ କୃଷ୍ଣ ଭଗବାନଙ୍କର ହିଁ ମୂର୍ତ୍ତି ଅଛି, ଯେଉଁକି ରାଧାକୃଷ୍ଣ ଅଛନ୍ତି ଏଇ ସାଇଡ଼୍ର ମନ୍ଦିରରେ। ଆଉ ବାକି ଏଠି ଅଛନ୍ତି ସ୍ୱାମୀନାରାୟଣଙ୍କର ବହୁତ ସାରା ମତଲବ ଷ୍ଟାଚୁସ୍ ଅଛି, ଯେଉଁକି ଯେମିତି କୃଷ୍ଣ ମହାପ୍ରଭୁଙ୍କର ଯେଉଁ କୃଷ୍ଣ ସୁଦାମା, ବାକି ଆଉ କ'ଣ କ'ଣ ସବୁ ରୂପ ସେଇ ସବୁ ଭିତରେ ଅଛି। ସାୟଦ ଭିତରେ ଏଲାଉଡ଼ ଅଛି କି ନ ଅଛି ମୁଁ ଜାଣିନଥିଲି, ତ ମୁଁ ଭିତରେ ବନେଇନି, କାହିଁକିନା ମୁଁ କାହାକୁ ବି ଦେଖିନଥିଲି କି କିଏ ଭିତରେ ଫଟୋ କି ଭିଡ଼ିଓ ବନଉଛନ୍ତି। ଆଉ ଇଏ ଦେଖ ରାଧାକୃଷ୍ଣ, ଏଠି ରାଧାକୃଷ୍ଣ ଅଛନ୍ତି, ଯେଉଁକି ରାଇଟ୍ ସାଇଡ଼୍ର ଲାଷ୍ଟ ମନ୍ଦିରଟାରେ। ଆଉ ବାକି ଇଏ ତ ଉପରକୁ ବୋଲି ମନ୍ଦିରର ପତାକା ସବୁ ଦେଖାଯାଉଛି। ଏଠି ଗୋଟେ ଭଗବାନ ଅଛନ୍ତି, ୟାଙ୍କୁ ତ କ'ଣ ନାଁ ଦେଇଛନ୍ତି ମୋତେ ବି ଜଣା ନାହିଁ, ଲେକିନ୍ ଯେଉଁ ବି ହେଉଛନ୍ତି କୃଷ୍ଣ ଭଗବାନଙ୍କର ହିଁ। ଆଉ ଭିତରେ ଏଠି ଗେଟ୍ରେ ଦେଖାଯାଉନି, ସେଠିକି ଗୋଟେ କ'ଣ ଗୋଟେ ବାଡ଼ ବାନ୍ଧି ଦେଇଛନ୍ତି ଏଠି, ତ ଦେଖାଯାଉନାହାନ୍ତି। ଫିର୍ ଏଠି ବି ଅଛନ୍ତି ଭଗବାନ। ତ ଏଇଟା ଏବେ ରାତି ହେଇଗଲା ବୋଲି ଦରବାଜା କ୍ଲୋଜ୍ କରିଦେଇଛନ୍ତି, ଖୋଲି ନାହାନ୍ତି। ଆଉ ଏଇଟା ବି ଏଇଟା ଅଛନ୍ତି ଶିବ ମହାପ୍ରଭୁ, ତ ଦେଖେଇଲି, ଠିକ୍ ଅଛି? ଶିବ ପାର୍ବତୀ ଅଛନ୍ତି ତାଙ୍କ ପୁରା ପରିବାର ସହ। ତ ମନ୍ଦିର ଏମିତି ବହୁତ ବଢ଼ିଆ ହେଇଛି। ତ ଇଏ ତାର ସେଇ ସବୁ କ'ଣ ସୋଲାର ସିଷ୍ଟମ୍ ଭଳିଆ ଅଛି ଏଇ ସାଇଡ଼୍ରେ ସବୁ ଚାରିପଟେ। ବାକି ବହୁତ ହି ବଢ଼ିଆ। ଇଏ ଦେଖ, ତଳକୁ ଟିକେ ଆସିଲେ ଏଠି ହାତୀ ଗୁଡ଼ାକ କେତେ ସୁନ୍ଦର କିରି ଅଛି ପାହାଚ ଉପରେ। ଏମିତି ଲାଗୁଛି, ଦେଖ, ବାହାରୁ ଆସିଲେ ପୁରା ଗୋଲ୍ଡେନ୍ କଲର୍ ହିଁ ଦେଖାଯାଉଛି ମନ୍ଦିର। ତାଙ୍କର ଫଟୋ ସୁଟ୍ ଚାଲିଛି ସେଇଠି। ଏଇଠି ଗୋଟେ ଚୌକନ ଗୋଟେ ଅଛି, ସେଇଠି ଗୋଟେ ପାଦ ଦୁଇଟା ଅଛି। ତ ସେଇଟାକୁ ମୋର ଏତେ ଫୋକସ୍ ହେଇନି, ଅନ୍ଧାର ଥିଲା ତ। ବାକି ଲାଇଟ୍ ବଗେରା ହେଇଛି, ବହୁତ ବଢ଼ିଆ ବଡ଼ ଜାଗା ଅଛି। ଲେକିନ୍ ଆମେ ସବୁ କିଛି ଦେଖିପାରିନୁ। ଯେତିକି ବର୍ତ୍ତମାନ ମୁଁ ଦେଖିଛି ତ ସେତିକି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖ, ଆଉ ଫିର୍ ଏବେ ସମୟ ହେଇଗଲାଣି, ଆମେ ଏବେ ଯିବା ପାଇଁ ବାହାରିଲୁ। ତ ଇଏ ତାର ବାହାର ସାଇଡ଼୍ଟା କେତେ ବଢ଼ିଆ, ମନ ପୁରା ଏମିତି ପଥରରେ ହିଁ ଖୋଦିଲା ଭଳିଆ ଲାଗୁଛି, ଯେଉଁକି ସବୁ ପଥରର ହିଁ ତ ଲାଗୁଛି। କେଜାଣି କ'ଣ କେମିତିରେ ବନା ହେଇଛି ସବୁ, ସାୟଦ ମାର୍ବଲ ଯାକ। ବହୁତ ହି ବଢ଼ିଆ କାରିଗରୀ, ଯେମିତିକି ଆମ ଓଡ଼ିଶାର ସବୁ ମନ୍ଦିର ଗୁଡ଼ାକରେ ଏମିତି ହେଇଛି। ଏ ବହୁତ ହି ମତଲବ ଯେତିକ ଟେନସନ୍ ଥିଲା ଭଗବାନଙ୍କ ମନ୍ଦିରରେ ପାଦ ପକଉ ପକଉ ସବୁ ପଳେଇଛି ଦିମାଗରୁ, କିଛି ନାହିଁ। ଏମିତି ଶାନ୍ତି ଲାଗୁଛି କି ସାୟଦ ଏଇଠି ହିଁ ବସିଯିବ, କାହିଁକିନା ସମୁଦ୍ର ପାଖ ହାୱା ବହୁତ ବଢ଼ିଆ ହେଇଛି। ଆଉ ଏଇ ଯାହା ସବୁ ଆଶ୍ରମ ସାଇଜ୍ ମତଲବ ଟାଇପ୍ର ହିଁ ଘର ଗୁଡ଼ାକ, ଯେଉଁକି ଲୋକମାନେ ଆସିଲେ ଏଇଠି ରହୁଛନ୍ତି। ସାୟଦ ଏଇଠିର ଫେଷ୍ଟିଭାଲ୍ ବଗେରା ହେଲେ ବହୁତ ବଢ଼ିଆ ଅଛି। ପାର୍କିଂ ଫାର୍କିଂ ହୋଟେଲ ବଗେରା ସାୟଦ। ଆଉ ବାହାରଟା ଏଇଟା, ଏଠି ଭୋଜନାଳୟ ବି ଅଛି, ଠିକ୍ ଅଛି। ଆମେ ସମୁଦ୍ର ସାଇଡ଼୍ ବାଟ ଗେଟ୍ରେ ଆସିନୁ, ତ ଏଇଟା ଏମିତି ହୋଟେଲ ଟାଇପ୍ର ଅଛି। ଏଇଟା ଭୋଜନାଳୟଟା ରେଷ୍ଟୁରାଣ୍ଟ ଟାଇପ୍ର ଷ୍ଟାଇଲରେ କାରୁକାର୍ଯ୍ୟ ବହୁତ ବଢ଼ିଆ ହେଇଛି। ତ ଆପଣମାନଙ୍କୁ ଏ ଭିଡ଼ିଓ କେମିତି ଲାଗିଲା, କ'ଣ ଲାଗିଲା ମୋତେ କହିବେ। ଯଦି ଭିଡ଼ିଓ ଭଲ ଲାଗିଛି ତ ଗୋଟେ ଲାଇକ୍ କରିଦେବା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ ଦବାଇଦେବେ। ଚାଲ ଯିବା ଏବେ, bye bye, take care, love you all, ଟେଙ୍ଗ ଟେଙ୍ଗ।